ଅଣ୍ଡା।
ଅଣ୍ଡା ପଠେଇବ?
ହଁ।
ଆରେ, ଅଣ୍ଡା କଣ ପଠେଇବ? ଫୋନ କଲେ ଫୋନ କାଟି ଦଉଛି।
ତମେ ଗୋଟେ କାମ କର, ତମେ ଆଜି ନିଜେ ଯାଅ।
କାହିଁକି?
ସେ ଭାରି ନାଳୁଆ ଅଛି।
ହଁ?
ତମକୁ ଦେଖିଲା ବେଳେ ଖାଲି ତା ଆଗରେ ଖାଲି ଟିକେ କାନି ଉଡେଇ ଦେବ, ଅଣ୍ଡା ଗାଡି ଆସି ପହଞ୍ଚିବ।
ହାୟରେ ମୋର ଭାଗ୍ୟ!
କଣ ଭାଇ?
ଲଣ୍ଡନ ଆମେରିକା କଥା କହି ଶେଷରେ ଆଣିକି ମତେ ଅଣ୍ଡା ବିକେଇଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ପୁଣି କହୁଛ କଣ ମୁଁ କାନି ଉଡେଇବାକୁ ଯିବି ସେ ଅଣ୍ଡା ଦୋକାନୀ ପାଖକୁ।
ଏଇ, ତମେ ଆଗେ ଏ କଥା କାହାକୁ କହିଛ?
ନା, ଯିଏ ପଚାରୁଛି ମୁଁ କହୁଛି ମୁଁ ଲଣ୍ଡନରେ ଅଛି ବୋଲି।
ହଁ। ବାସ୍। କିଏ ଫୋନ କଲା?
ଏ ବାପା ଫୋନ କରୁଛନ୍ତି।
କିଛି କାମ ନାହିଁ ନା କଣ? ଖାସ ଖାଲି ଫୋନଟାକୁ ଲଗେଇ ଦଉଛି। କାଲି ରାତିରେ ମୋ କତିକି ଫୋନ କରିଥିଲା।
ହଁ।
ମୁଁ କହିଦେଇଛି।
କଣ କହିଲ?
ମୁଁ କହିଲି, ବାପା, ଆମେ ଆମେରିକା, ଲଣ୍ଡନ ସବୁ ହୋଟେଲ କାମ ଦେଖା ଦେଖି କରି ଆମ ଘରକୁ ଫେରୁଛୁ।
ହଁ। ଏଇ ଦେଖ, ପୁଣି ବାପା ଫୋନ କଲେ। ହ୍ୟାଲୋ, আপনি যে নম্বরে কল করতে চাইছেন ও নম্বর অনেক দূরেতে আছে, কিছু সময় পরে আপনি ফোন করুন। ଆପଣ ଯୋଉ ନମ୍ବରକୁ କଲ୍ କରିବାକୁ ଚାହୁଁଛନ୍ତି ସେ ନମ୍ବର ଅଧଘଣ୍ଟା ଦୂରତାରେ ଅଛି, କିଛି ସମୟ ପରେ ଆପଣ ଫୋନ କରନ୍ତୁ। କେତେ ଆଉ ବାପାଙ୍କୁ ମିଛ କହିବି? ଇଚ୍ଛା ହଉଛି ତମକୁ ଛାଡ଼ିକି କୁଆଡେ ପଳେଇବାକୁ।
ଏ ଛାଡ଼ିକିରି ଯିବ କୁଆଡ଼େ? ତମ ବାପା ଦୁଇ ପୁରୀ ତିନି ଚାରି ନା।
ଏ ହେ, ମୁଁ କଣ କହୁଥିଲି, ଇଏ ଟେଷ୍ଟ ପ୍ଲେୟାର,
ଛାଡ଼ିକିରି
ୟେସ୍।
ଇଏ ତ 20-20 ପ୍ଲେୟାର।
ନମସ୍କାର।
କହିବାକୁ ଉଲଉ ଉଲଉ ଛକା ମାରିଲାଣି ଆଉ।
ଏ କାଜଲ, କିଏ ଗୋଟେ ବାହାରେ କଣ କହୁଛି?
ପଣା ଫଣା ନବାକୁ ବୋଧେ କିଏ ଆଇଛନ୍ତି ଆଉ।
ଏ କିଏ ସେ?
ନମସ୍କାର କେଳୁ ବାବୁ। ଆଉ ଲଣ୍ଡନରୁ କେବେ ଆଇଲେ?
ଏଇ ଅଧଘଣ୍ଟା ହେଲା ଫେରିଲୁ ଆଉ।
ହଁ, ଆଉ କଣ ଛାଡୁ ଲୁଙ୍ଗି ପିନ୍ଧିକି ଆଇଥିଲେ ନା ଏଇଠି ବଦଳେଇଲେ?
ନାଇଁ, ଫ୍ଲାଇଟ୍ ଟାଇମ୍ ହେଇଗଲା ତ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଆଉ ଟାଇମ୍ ହେଲାନି, ପଳେଇ ଆସିଲୁ ଆଉ।
ହଁ। ଇରେ ହେ, ସେ ଲୁଙ୍ଗି କଣ ନାଳ ପଟ ପଟ ହେଇଛି?
କଣ?
କଣ ଛାଡୁ ଅଣ୍ଡା ନେଇକି ଆଇଥିଲ କି?
ଏ ବାଗେଇ ଟିକେ କଥାବାର୍ତ୍ତା କର, ମୁଁ କଣ ଅଣ୍ଡା ବେପାରୀ?
କଣ? ନା, ତମେ କାହିଁ ଅଣ୍ଡା ବେପାରୀ?
ହଁ।
କଣ କାଜଲ ମ୍ୟାଡାମ, କଣ ଝଡ଼ିଗଲଣି? କଣ ଲଣ୍ଡନ ପାଣି ଦେହରେ ଯାଉନି କି?
ହଁ, ଯିବ ଯିବ, ଲଣ୍ଡନ ପାଣି ବି ଯିବ, ଆମେରିକା ପାଣି ବି ଯିବ, ଧୀରେ ଧୀରେ ଯିବ ଆଉ।
ହଁ ହଁ, ଯିବ। ହଁ, ଯିବ ସବୁ।
କାଜଲ ଦିଦି, ଅଣ୍ଡା ଦେ ଅଣ୍ଡା।
ଏ କିଏ ରେ?
ଏଇ ଝିଅ।
ସେ ବାଉଳାରେ ପଳେଇ ଆସିଛି ବୋଧେ, ଦେଖ।
ହଁ, ତୁ ଆଡକୁ ଛା।
ମୋ ଦୋକାନରେ ନାହିଁ, ସେ ମୀର ବାବୁ ଦୋକାନରେ ଅଛି ଅଣ୍ଡା।
ବାବୁ, ଅଣ୍ଡା ଭଲ ନୁହେଁ, କାଜଲ ଅଣ୍ଡା ଭଲ।
ହଁ, ଆଡୁ ନେଇଯା, ଆଡୁ ନେଇଯା।
ଆଜି ନେଇକି ଆଜି କିଛି ଏ ଦେ, ଗୋଟେ ଅଣ୍ଡା ଦେ, ଏ ଗୋଟେ ଦେ।
ଆଡକୁ ଯା ନା, ଆଡକୁ ଆ।
ସେ ବାଉଳାରେ ପଳେଇ ଆସିଥିଲା ବୋଧେ।
କଣ? କଣ?
ଅଣ୍ଡା ଆମ ଦୋକାନରେ କୋଉଠି ଅଛି?
ନା, ତମର
ହଁ।
ସେ ମୀର ବାବୁ ଦୋକାନରେ ଅଣ୍ଡା, ସେ ଆମ ଘରକୁ ପଳେଇ ଯାଇଛି କହୁଛି।
ତମର କାହିଁକି? ତମର ଦୋକାନ ନାହିଁ କିନ୍ତୁ ଅଣ୍ଡା ରଖିଛ। ଦୋକାନ ନାହିଁ, ଅଣ୍ଡା ରଖିଛ।
ଆଉ ସେମିତି କଥାବାର୍ତ୍ତା କରିବୁନି କହୁଛି, ମୁଁ ରାଗିଲେ ନା।
ହଁ, ଏ ଚୁପେ ଶଳା। ଶଳା ଶଳା, ଏମିତି ମିଛ ସତ କହିକି କାଜଲକୁ ଫସେଇ ଦେଲୁ। ଆଉ ମୁଁ କହିଲା ବେଳକୁ ମୋ ଉପରେ ଅଣ୍ଟିଟିଆ ଚଢୁଛୁ।
କଣ?
ଏଇ, ତୋର ଯଦି ଅଣ୍ଡା ଦୋକାନ ନାହିଁ, ସେଠି କଣ ଲେଖିଛୁ? କାଜଲ ଅଣ୍ଡା ଦୋକାନ କାହିଁକି ଲେଖିଛୁ? ଏଟା କାହିଁକି ଲେଖିଛୁ? ଶଳା, ଅଣ୍ଡା ବିକି ବିକି ଦିନ ଯାଉଛି, ଇଏ ମତେ ଲଣ୍ଡନ ଆମେରିକା ଦେଖେଇଲା।
ଆମର ଭୁଲ ହେଇଯାଇଛି ଆଜ୍ଞା, କଥା ଆମ ବାପା ଆଗରେ କିଛି କହିବନି।
ତମ ବାପାଙ୍କୁ କହିବନି, ମୋ ବାପା ମୁଣ୍ଡ ପିଟି ଦବ।
ମରିଯିବ।
ଶୁଣନ୍ତୁ ଟିକେ, କହିବନି ମୋ ବାପାକୁ।
ହଉ ହେଲା, ତମେ ଯଦି ଏତେ ବ୍ୟସ୍ତ ହଉଛ ମୁଁ ଆଉ କହିବିନି।
କହିବନି।
ଆଚ୍ଛା ଶୁଣ, ଅଣ୍ଡା ପିସ୍ କେତେ ଲେଖା ଦଉଛ?
5 5 ଟଙ୍କା ଲେଖା ଆମର।
5 ଟଙ୍କା।
ମୁଁ ପର ପିସ୍ 100 ଟଙ୍କା ଦେବି, ଯେତେ ଅଣ୍ଡା ଅଛି ମତେ ଦେଇଦିଅ।
ହଁ,
100 ଟଙ୍କା ଦବ?
ହୁଁ।
100 ଟଙ୍କା କଣ ଦେବେ?
କିଛି ଗୋଟେ କାରଣ ଥିବ, ତମେ ପଚାରି ପାରିବ।
କଣ 100 ଟଙ୍କା କଣ ମୁଁ ବୁଝିପାରୁନି।
ଆଚ୍ଛା କହିଲ, 5 ଟଙ୍କା ଅଣ୍ଡାକୁ ଆମେ ତମକୁ 100 ଟଙ୍କାରେ କାହିଁକି ଦବୁ?
ହଁ।
ୟା ପାଇଁ ତ କିଛି ଗୋଟେ କାରଣ ଥିବ ନା।
ନା, ସେ କଥା ମୁଁ କହିବି।
କାଇଁ କାରଣ ଏମିତି ହଉଛି? ତମେ କହୁନ ସତ କଥା କଣ?
ଶୁଣ, କୁକୁଡ଼ା ମାନେ ସବୁ ହୀରା ମୁଦି ଗିଳି ଦେଇଛନ୍ତି।
ଓ।
ବହୁତ ପରୀକ୍ଷା ନିରୀକ୍ଷା ହେଲାଣି।
ହେଁ?
ହଁ, ଚାରିଆଡ଼େ ତ ଲାବୋରେଟୋରୀରେ ଚାଲିଛି ପରୀକ୍ଷା। ଆଉ ଝାଡ଼ା ବାଟେ ବାହାରୁନି।
ହଁ।
ଝାଡ଼ା ବାଟେ ବାହାରୁନି ମାନେ କୋଉ ବାଟେ ବାହାରିବ?
କୋଉଟା ବାହାରିବ?
ଅଣ୍ଡା ବାଟେ।
ଏ ଏ।
ସେଇଥିପାଇଁ 5 ଟଙ୍କା ଅଣ୍ଡାକୁ ମୁଁ 100 ଟଙ୍କାରେ ନେବି। ଯେତେ ଟଙ୍କା ଯାଉଛି ଯାଉ, ଅଣ୍ଡା ଭାଙ୍ଗିଦେଲେ ଏକାଥରେ ବଳିଲୁ। ଏ ନିଅ ନିଅ, ତମ ଟଙ୍କା ନା ନିଅ।
ଆମର ସେ ଟଙ୍କା ଫଙ୍କା ଦରକାର ନାହିଁ।
ଆମେ ଅଣ୍ଡା ଦବୁନି।
ତମେ ଆମ ଅଣ୍ଡା ନେଇକି ବଡ ଲୋକ ହେଇଯିବ, ଆମେ ଆମ ଅଣ୍ଡା ବିକୁଦବୁ।
ଏକା ଚାଲାକି ଆଉ।
ଏଇ, ଅନେଇଛ କଣ ତାକୁ?
କଣ?
ଚାଲ ଆମ ଅଣ୍ଡା ଭାଙ୍ଗିବା।
କାଜଲ, ଏକା ନିଶ୍ୱାସରେ ମୁଁ 100 ଅଣ୍ଡା ଭାଙ୍ଗିଦେବି।
ହଁ? ତାପରେ?
ମୁଁ ଅଣ୍ଡା ଭାଙ୍ଗୁଥିବି, ତମେ ହୀରାମୁଦି ପଟଉଥିବ, ମୁଁ ଅଣ୍ଡା ଭାଙ୍ଗୁଥିବି, ତମେ ହୀରାମୁଦି ପଟଉଥିବ।
ଏ ଖେଳ ଖେଳ।
କାହିଁକି କେଲୋ କେଲୋ କରୁଛୁ? ଆରେ, ବର୍ତ୍ତମାନ ହୀରାମୁଦି ଚକ୍କରରେ ମୋ ନିଶା।
ଶଳା ଶଳା, ମୋ ଖାଇବା କସା ଛଡ଼େଇ ନେଇଛୁ, ମୁଁ ତତେ ଛାଡ଼ିଦେବି? ଏମିତି ବୁଦ୍ଧି ଆପ୍ଲାଏ କରିଛି, ଏକାଥରେ ଅଣ୍ଡା ଦୋକାନ ଗୋଲ।